ଚଞ୍ଚଳ ଲାଗେ, ମାନେ ସତେଜ ଲାଗେ। କୌଣସି କାମ କରିବାରେ ମନ ଫୁର୍ତ୍ତି ଲାଗେ ବା ଚଞ୍ଚଳ ହୋଇଥାଏ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ସେଦିନ ମାନେ ଏଇଟା ଯେଉଁ ଦିନର କଥାଟା ଆମେ ପଢ଼ୁଛେ ସେଦିନର କଥା। ସେଦିନ ମଧୁବାବୁ ସବୁଦିନିଆ, ସବୁଦିନ ଯେଉଁଭଳି ଭାବେ ପ୍ରତିଦିନ ଯାଇଥାନ୍ତି ସକାଳ ବୁଲାରେ, ସେଦିନ ମଧ୍ୟ ସକାଳ ବୁଲା ସାରି କୋଠିକୁ ମାନେ ଘରକୁ ଫେରୁଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନିତି କିଲା ପଡ଼ିଆରେ, ପ୍ରତିଦିନ କିଲା ପଡ଼ିଆ, କିଲା ପଡ଼ିଆ ହେଉଛି କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ଖୋଲା ପଡ଼ିଆ। ତୁମେ ଜାଣିଛ କଟକ ସହରରେ ବାରବାଟୀ ଦୁର୍ଗ ଅଛି। ସେଇ ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟେ ଖୋଲା ପଡ଼ିଆ ହେଉଛି, ତା ନାଁ ହେଉଛି କିଲା ପଡ଼ିଆ। ସେଇ କିଲା ପଡ଼ିଆ ଯଦି ମଧୁବାବୁ ସବୁଦିନ ମାନେ ପ୍ରତିଦିନ ଯଦି ଘେରାଏ ନ ବୁଲି ଆସନ୍ତି, ତାହେଲେ ତାଙ୍କୁ ଭଲ ଲାଗେ ନାହିଁ ବା ତାଙ୍କ ମନକୁ ଶାନ୍ତି ଆସେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ବାରବାଟୀ ଦୁର୍ଗ ମଧ୍ୟ କଟକ ଜିଲ୍ଲାର ମହାନଦୀ କୂଳରେ ଥିବା ଗୋଟେ ଦୁର୍ଗ, ଯେଉଁଟାକି ଏବେ ଭଗ୍ନାବଶେଷ ଅଛି ତାର ମଧ୍ୟ, ସେ ଭାଙ୍ଗିଗଲାଣି, କିନ୍ତୁ କିଛି ଭଗ୍ନବିଶେଷ ଏବେ ମଧ୍ୟ ରହିଛି। ହେଲା, ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି, ମାନେ ବାରବାଟୀ କୂଳ, ବାରବାଟୀ ଦୁର୍ଗ ଦେଇ ମହାନଦୀ କୂଳେ କୂଳେ ଅଳ୍ପ କିଛି ବାଟ ମଧ୍ୟ ଚାଲି ଯାଇଥାନ୍ତି। ହାତରେ ଥାଏ ଶିଙ୍ଗ ବାଡ଼ି। ହାତରେ କ'ଣ ଥାଏ ନା ହାତରେ ଥାଏ ଶିଙ୍ଗ ବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଘର ଲେଉଟାଣି, ଯେତେବେଳେ ସକାଳ ବୁଲା ସାରି ସେ ଘରକୁ ଫେରୁଥାନ୍ତି, ସେତେବେଳେ କ'ଣ ନା ତାଙ୍କ ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। ଯେଉଁ ଶିଙ୍ଗବାଡ଼ି ଖଣ୍ଡିକ ଧରି ମଧୁବାବୁ ସକାଳ ବୁଲାରେ ଯାଇଥାନ୍ତି, ଯେତେବେଳେ ସେ ଘରକୁ ଆସିଥାନ୍ତି, ସେ ବାଡ଼ିଟା ତାଙ୍କ ହାତରେ ବୁଲୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାରରୁ ଅର୍ଥ ହେଉଛି ବଡ଼ି ଭୋରୁ, ମାନେ ସୂର୍ଯ୍ୟ ଉଦୟ ହେବା ସମୟର ଟିକେ ସମୟ ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ, ଯେତେବେଳେ ଟିକେ ମିଛିମିଛି ଅନ୍ଧାର ହୋଇଥାଏ, ତୁମେମାନେ ଦେଖିଥିବ ସୂର୍ଯ୍ୟ ଉଦୟ ପୂର୍ବରୁ ମିଛିମିଛି ଅନ୍ଧାର ଥାଏ, ସେଇ ସମୟଟାକୁ କ'ଣ କୁହାଯାଏ ନା କାଳି ଅନ୍ଧାର ବା ବଡ଼ି ଭୋରୁ ସେ ବାହାରି ଯାଇଥାନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ଯେତେବେଳେ ସେ ଘରକୁ ଫେରୁଥାନ୍ତି, ସେତେବେଳେ କଅଁଳ ଖରା ପଡ଼ିଯାଇଥାଏ, ମାନେ ସୂର୍ଯ୍ୟ ଉଦୟ ହୋଇଯାଇଥାନ୍ତି। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସେଦିନ ଯେଉଁଦିନ ଆମେ ପଢ଼ୁଥିଲେ ପ୍ରଥମେ, ସେଦିନ ମଧୁବାବୁ ଯେଉଁ ଯାଇଥିଲେ ସକାଳ ବୁଲାରୁ ଫେରୁଥିଲେ, ସେଇ ଦିନର କଥା। ସେଦିନ କାହିଁକି କେଜାଣି ମଧୁବାବୁ ସଅଳ ଲେଉଟିଥାନ୍ତି। ସଅଳ ଲେଉଟିଥାନ୍ତି ମାନେ ଟିକେ ଶୀଘ୍ର ଘରକୁ ଫେରିଆସିଥାନ୍ତି। ପ୍ରତିଦିନ ଯେଉଁ ସମୟରେ ଘରକୁ ଆସିବା କଥା, ସେଦିନ ଟିକେ ସମୟ ଶୀଘ୍ର ଅଳ୍ପ।